ମମିତା ମର୍ଡର ମିଷ୍ଟ୍ରି ଦିନକୁ ଦିନ ରୋଚକ ମୋଡ଼ ନେବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ଟ୍ୱିଷ୍ଟ ବି ସାମ୍ନାକୁ ଆସୁଛି। ପୂର୍ବରୁ ଯେ ଅଭିଯୁକ୍ତ ରହିଛନ୍ତି ଗୋବିନ୍ଦ ସାହୁ, ସିଧାସଳଖ ମାନିଥିଲେ ତାଙ୍କୁ ସିଏ ହତ୍ୟା କରିଛନ୍ତି ଆଉ ପୋତି ଦେଇଛନ୍ତି। ଆଉ ତାଙ୍କ ମୋବାଇଲରେ ଥିବା ସିକ୍ରେଟ୍ ଜିନିଷ କାଳେ ବାହାରକୁ ଆସିଯିବ, ପଦାକୁ ଆସିଯିବ, ସର୍ବ ସମ୍ମୁଖକୁ ଆସିଯିବ, ସେଇ ଭୟରେ ମୋବାଇଲକୁ ଭାଙ୍ଗି ଦିଆଯାଇଥିଲା ଏବଂ ତାକୁ ମଧ୍ୟ ସେଠି ପୋତି ଦିଆଯାଇଥିଲା। ତେବେ ଆଜି ଏପରି କିଛି ମୋଡ଼ ନେଇଛି ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଗୋବିନ୍ଦ ସାହୁ ମୋବାଇଲକୁ ନେଇ ପ୍ରଶ୍ନ ଉଠାଇଥିଲେ ଯେ ମୋବାଇଲ ଆମେ ପୋତି ଦେଇଛୁ ବା ପୋଡ଼ି ଦେଇଛୁ, କିନ୍ତୁ ତାପରେ ଯିଏ ଆରେଷ୍ଟ ହେଇଛନ୍ତି ଗତକାଲି ରାଧେ, ଯିଏ ରହିଥିଲେ ତାଙ୍କ ଡ୍ରାଇଭର ବା 3 ମାସ ତଳୁ ମାତ୍ର ତାଙ୍କ ଡ୍ରାଇଭର ହେଇଥିଲେ, ଆଉ 3 ମାସ ଭିତରେ ତାଙ୍କ ସମ୍ପର୍କ ଏତେ ଘନିଷ୍ଠ ହୋଇଯାଇଥିଲା ତେ ଡ୍ରାଇଭରରୁ ପାଲଟି ଯାଇଥିଲେ ପ୍ରାଇଭେଟ ସେକ୍ରେଟାରୀ କହିପାରିବା, ଯିଏକି ଘରର ସମସ୍ତ ସୁବିଧା ଅସୁବିଧା, ନିଜର ଗୋବିନ୍ଦ ସାହୁଙ୍କର ସମସ୍ତ ସୁବିଧା ଅସୁବିଧାର ସାଥୀ ପାଲଟି ଯାଇଥିଲେ। ଆଉ ସେହିପରି ଯିଏ ରାଧେ ରହିଛନ୍ତି ତାଙ୍କୁ ମଧ୍ୟ ଗତକାଲି ପୋଲିସ ଆରେଷ୍ଟ କରିଥିଲା। ଆଉ ଗତକାଲି ପୋଲିସ ଆରେଷ୍ଟ ପରେ ଆଜି ତାଙ୍କ ସ୍ତ୍ରୀ ଏକ ଏପରି ଜିନିଷ ଆଣି ସର୍ବସମ୍ମୁଖକୁ ଆସିଥିଲେ, କିନ୍ତୁ ପୋଲିସ ତାକୁ ନେଇ ମଧ୍ୟ ଲୁଚେଇ ଦେବା ପାଇଁ ଚେଷ୍ଟା କରିଥିଲା। ପୂର୍ବରୁ ଆମେ ଜାଣିଛେ ଏବଂ ଦେଖିଛେ ମଧ୍ୟ, ପୋଲିସ ଏଇ ଯେଉଁ କେସ୍ ରହିଛି ସେଥିରେ ସେହିପରି କିଛି ଷ୍ଟେପ୍ ନେଉନାହିଁ, ସେହିପରି କିଛି କାର୍ଯ୍ୟ କରୁନାହିଁ। ଆଜି ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ତେବେ ତାଙ୍କ ସ୍ତ୍ରୀ ଆଣି ଦେଇଥିଲେ, ଦୁଇଟି ଡ୍ରେସ୍ ଥିଲା ତାଙ୍କ ପାଖରେ, ଗୋଟିଏ ବ୍ୟାଗ୍ ଥିଲା ଏବଂ ଗୋଟିଏ ମୋବାଇଲ ଥିଲା, ଆଉ ବ୍ୟାଗ୍ ଭିତରେ 3ଟି ଟ୍ୟାବଲେଟ୍ ଥିଲା। କିନ୍ତୁ ସେଇ ମୋବାଇଲ କାହାର ସେହା ଏବେ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ସେପଟେ ଗୋବିନ୍ଦ ସାହୁ କହୁଛି ଯେ ମୋବାଇଲ ଜାଳି ଦିଆଯାଇଛି। ଯେତେବେଳେ ଆଜି ରିକ୍ରିଏସନ୍ ହେଉଥିଲା, ସିନ୍ର ରିକ୍ରିଏସନ୍ ପାଇଁ ଆସିଥିଲେ ସମସ୍ତେ ଆଜି ଭୋର ସମୟରେ, ସେତେବେଳେ ଘର ସଫା କରୁଥିବା ସମୟରେ ସ୍ତ୍ରୀ ଏଇ ଜିନିଷ ପାଇଥିଲେ। ଆଉ ସ୍ତ୍ରୀ ଯେତେବେଳେ ଆସିଥିଲେ ତାଙ୍କୁ ସର୍ବସମ୍ମୁଖରେ ତାହା ଦେବା ପାଇଁ ଏବଂ ପୋଲିସକୁ ତାହା ହସ୍ତାନ୍ତର କରିବା ପାଇଁ ପୋଲିସ ତାକୁ ଗୋଟିଏ କୋଣକୁ ଡାକି ନେଇଥିଲା ଏବଂ ତାହା ନିଜେ ନେଇଯାଇଥିଲା ଏବଂ ଏଇ ଯେଉଁ କଥା ରହିଛି ତାହା କାହାକୁ ଦେବା ପାଇଁ ବା କହିବା ପାଇଁ ସିଧାସଳଖ ମନା କରିଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେ ସେ ତାଙ୍କ ସ୍ତ୍ରୀ ସତ କଥା ସାମ୍ନାକୁ ଆଣିଥିଲେ ଆଉ ସତ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ପକ୍ଷେ କହିପାରିବା, ଯେତେବେଳେ ପୋଲିସ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, ରାଧେଙ୍କ ସ୍ତ୍ରୀ ଯିଏକି ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସିଧାସଳଖ କହିଛନ୍ତି ଯେ ମୁଁ ଆସିଥିଲି ଆପଣମାନଙ୍କୁ ସବୁ ଜିନିଷ ଦେବା ପାଇଁ, ସବୁ ଡ୍ରେସ୍ ଆଉ ମୋବାଇଲ ଯେଉଁ ମିଳିଛି ଦେବା ପାଇଁ, କିନ୍ତୁ ପୋଲିସ ମୋତେ ଅଟକାଇଥିଲେ ଏବଂ ମୋ ଠାରୁ ସେ ଜିନିଷ ନେଇଯାଇଥିଲେ। କିଛି ସମୟ ପୂର୍ବରୁ ତାଙ୍କ ଘର ପରିବାର ଲୋକ ଯାଇଛନ୍ତି ଥାନାକୁ ଏବଂ ସେଇ ଯେଉଁ କେ ଗାଁ ଥାନାକୁ ଯାଇଛନ୍ତି ଏବଂ ଏଇସବୁ ଜିନିଷର ହସ୍ତାନ୍ତର କଲେ ବୋଲି ଏକ ଲିଖିତ ଭାବରେ ପୋଲିସଠୁ ଆଣିବା ପାଇଁ ଯାଇଛନ୍ତି। ତେବେ ପୋଲିସ କେଉଁ ପଦକ୍ଷେପ ନେଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଗୋଟିଏ ପଟେ ବଲାଙ୍ଗୀରରେ ହୋ ହାଲା ଚାଲିଥିବା ବେଳେ ରାଜଧାନୀରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ହାଲାବୋଲ କରାଯାଇଛି। ଆଜି ସିଧାସଳଖ ଆସିଥିଲେ କ୍ୟାପିଟାଲ ଥାନାକୁ, କ୍ୟାପିଟାଲ ଥାନା ଭିତରେ ପଶିଥିଲେ, ହୋ ହାଲା କରିଥିଲେ, ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ସିଧାସଳଖ ଟେବୁଲକୁ ବାଡ଼େଇ ବିରୋଧ କରିଥିଲେ ଯେ ମନ୍ତ୍ରୀଙ୍କୁ ଆରେଷ୍ଟ କରାଯାଉ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉ କିମ୍ବା ମନ୍ତ୍ରୀ ନିଜେ ହିଁ ଇସ୍ତଫା ଦେଇଦିଅନ୍ତୁ କିମ୍ବା ଦଳ ତାଙ୍କୁ ବରଦାସ୍ତ କରିଦେଉ, ଯାହା ହେଲେ ଗୋଟିଏ କରାଯାଉ ଦଳ ପକ୍ଷରୁ। କାରଣ ମନ୍ତ୍ରୀ ଯେପର୍ଯ୍ୟନ୍ତ ପଦରେ ଥିବେ, ମନ୍ତ୍ରୀ ଯେପର୍ଯ୍ୟନ୍ତ ରାଜଗାଦିରେ ବସିଥିବେ, ସେ ପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ ହେବ ନାହିଁ। କାରଣ ନିରପେକ୍ଷ ତଦନ୍ତ ପାଇଁ ଦୁଇ ସାଇଡ଼ରୁ ପୋଲିସକୁ ତଦନ୍ତ କରିବା ପାଇଁ ପଡ଼ିଥାଏ। କିମ୍ବା ଏଠି ଯେତେବେଳେ ନିଜେ ଖୋଦ୍ ସେଇ ବିଭାଗର ମନ୍ତ୍ରୀ ଅଛନ୍ତି, ପୋଲିସ ତଦନ୍ତ କିପରି କରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଯେଉଁ ଗୋବିନ୍ଦ ସାହୁଙ୍କ କଥା କୁହାଯାଉଛି, ବଲାଙ୍ଗୀରରେ କୁହାଯାଉ କିମ୍ବା କଳାହାଣ୍ଡିରେ କୁହାଯାଉ, ଦୁଇଟି ଜାଗାରେ ପୋଲିସ ନିରବଦ୍ରଷ୍ଟା ସାଜିଛି। ଗୋଟିଏ ପଟେ ଯେତେବେଳେ ରାଧେଙ୍କ ସ୍ତ୍ରୀ ଆସିଥିଲେ କିଛି ପ୍ରମାଣ ଦେବା ପାଇଁ, ସେତେବେଳେ ପୋଲିସ ତାକୁ ସିକ୍ରେଟ ଭାବରେ ନେଇଯାଇଛି, ଗଣମାଧ୍ୟମକୁ ସାମ୍ନାକୁ ଆସିବା ପାଇଁ ଦେଇନି। କାହିଁକି ଦେଉନି ପୋଲିସ? କାହିଁକି ଲୁଚକାଳି ଖେଳୁଛି? ଗଣମାଧ୍ୟମ ସାମ୍ନାକୁ ଯିଏ ଆସୁଛନ୍ତି ତାଙ୍କ ସହିତ କାହିଁକି ଏପରି ବ୍ୟବହାର କରାଯାଉଛି, ତାହା ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଯଦି କହିପାରିବା, ପୂର୍ବରୁ ମଧ୍ୟ ପୋଲିସ ଚୁପ୍ ରହିଥିଲା। ତେବେ ଯେଉଁ ପ୍ରଶ୍ନ ଉଠେଇଛି ବିଜେପି ଆଉ କଂଗ୍ରେସ ଯେ ମନ୍ତ୍ରୀଙ୍କ ସଂଶ୍ଳିଷ୍ଟ ରହିଛି, ତାହା କେତେ ଦୂର ସତ ଏଇଠୁ ହିଁ ପ୍ରମାଣ ହେଇଯାଉଛି। କେତେ ଦୂର ସେ ସଂଶ୍ଳିଷ୍ଟ ଅଛନ୍ତି ଏଇଠୁ ହିଁ ପ୍ରମାଣ ହେଇଯାଇଛି। ଆମେ କହୁନାହୁଁ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି, ଆମେ କହୁନାହୁଁ ମନ୍ତ୍ରୀ ଜଡ଼ିତ ଅଛନ୍ତି, କିନ୍ତୁ କାହିଁକି ତଦନ୍ତ କରାଯାଉନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ତାଙ୍କୁ ନେଇ ପ୍ରଶ୍ନ ଉଠିଛି କାହିଁକି ମନ୍ତ୍ରୀଙ୍କ ନେଇ ଆଜି ପର୍ଯ୍ୟନ୍ତ କୌଣସି ପଦଟିଏ ବି ପଦକ୍ଷେପ ନେଇନାହିଁ ପୋଲିସ। ତେବେ ଯଦି ନେଉନାହିଁ, ଯଦି ଗୋବିନ୍ଦଙ୍କୁ ନେଇ ଆଲୋଚନା ଚାଲିଛି, ଗୋବିନ୍ଦଙ୍କୁ ନେଇ ତଦାରଖ ଚାଲିଛି, ତେବେ ଗୋବିନ୍ଦ କହୁଥିବା ସତକୁ କେତେ ଦୂର ସତ ବୋଲି ମାନାଯାଉଛି? ଯଦି ଜଣେ ହତ୍ୟାକାରୀ ଯେଉଁ କଥା କୁହାଯାଉଛି ତାକୁ ସତ ବୋଲି ମାନି ନେଉଛି ପୋଲିସ, ତାହା ତଦନ୍ତ ସାପେକ୍ଷ କି? ଯଦି ସାପେକ୍ଷ ନୁହେଁ, ତେବେ ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ସ୍ୱର ଉଠାଯାଉଛି, ଅଞ୍ଚଳରେ ଉଠାଯାଉଛି, ବାହାରେ ଉଠାଯାଉଛି, ରାଜ୍ୟ ସାରା ଉଠାଯାଉଛି, ଯେଉଁ ନିଆଁ ଜଳିଛି ରାଜ୍ୟ ସାରା, ତାକୁ ନେଇ କାହିଁକି ପୋଲିସ ତଦନ୍ତ କରୁନାହିଁ? ତେବେ ଏହା ନେଇକି ମଧ୍ୟ ତଦନ୍ତ କରିବା ନିଶ୍ଚିତ ଭାବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପୋଲିସ ଏହାକୁ ନେଇକି ତଦନ୍ତ କରିବ ନା ଏକ ଦିଗରେ ରହିଯିବ, ଗୋଟିଏ ସପକ୍ଷରେ ରହିପାରିବ ଏବଂ ଗୋବିନ୍ଦଙ୍କ ଯେଉଁ ରହିଛି, ଗୋବିନ୍ଦ ଯାହା କହୁଛନ୍ତି ସେଇ କଥା ଅନୁଯାୟୀ ତଦନ୍ତ ଚଲାଇ।
ଏବଂ ଦୋଷୀ ଗୋବିନ୍ଦକୁ ଦୋଷୀ ସାବ୍ୟସ୍ତ କରିବ ଏବଂ ଗୋବିନ୍ଦକୁ ଜେଲ୍ ପଠାଇବ, ତାହା ଉପରେ ସମସ୍ତଙ୍କ ନଜର। ସେପଟେ ରାଧେଙ୍କ ସ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ମଧ୍ୟ ଝଡ଼ ଉଠିପାରେ ଆଗାମୀ ସମୟରେ, କାରଣ ପୋଲିସ ଯେଉଁ ପ୍ରମାଣ ଆଣିଦେଇଥିଲେ, ପ୍ରମାଣକୁ ନିଜ ହସ୍ତକୁ ନେଇଛି ଏବଂ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ଦେଇନି। ସେପଟେ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇବାକୁ ଆରମ୍ଭ କଲେଣି ଯେ କାହିଁକି ପୋଲିସ ଏପରି କରୁଛି। 6 ତାରିଖରୁ ଗାତ ଖୋଳା ହେଲା, 8 ତାରିଖରେ ପୋତା ହେଲା ଏବଂ ତା ଭିତରେ ତାଙ୍କ ସହିତ କ'ଣ ଘଟିଥିଲା, ସେ କେଉଁଠିକି କେଉଁଠିକି ଯାଇଥିଲେ, କେମିତି ଯାଇଥିଲେ, କ'ଣ କହିକି ଯାଇଥିଲେ, କ'ଣ କହିକି ତାକୁ ଡାକିକି ନେଇଥିଲେ, ୟା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ କାହିଁକି ପୋଲିସ ଏପରି କାର୍ଯ୍ୟ କରୁଛି? ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନ ଉଠିଛି। କିନ୍ତୁ ଗୋଟେ ପଟେ ପ୍ରଶ୍ନ ଉଠୁଛି, ଏପଟେ ବିଜେପି ସାମ୍ନାକୁ ଆସୁଛି, ମୁହଁ ଖୋଲୁଛି, କିନ୍ତୁ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି କି ଶୁଣୁନାହାନ୍ତି କହିପାରିବା। ତେବେ ବଡ଼ ପ୍ରଶ୍ନ, ଯେଉଁ ଘଟଣା ଘଟି ଚାଲିଛି ପ୍ରଥମ ଦିନରୁ, ପ୍ରଥମେ ତାଙ୍କୁ ଡକା ହେଲା, ପରବର୍ତ୍ତୀ ସମୟରେ ସେ ବୁଲିଲେ, କାର୍ ଭିତରୁ ଚକୋଲେଟ୍ ଜରି ବାହାରିଲା, କାର୍ ଭିତରୁ ପେନ୍ ବାହାରିଲା, କିନ୍ତୁ ପେନ୍ ଡ୍ରାଇଭ୍ ମିଳିନାହିଁ, ମୋବାଇଲ ମିଳିନି। ଏହା ମଧ୍ୟ ବଡ଼ ତଦନ୍ତ ସାପେକ୍ଷ। ପୂର୍ବରୁ କୁହାଯାଉଥିଲା ପୋଲିସ ତାଙ୍କ ପେନ୍ଡ୍ରାଇଭ୍ ଆଉ ଲାପଟପ୍କୁ ନେଇ ଚାଲିଯାଇଛି। ବର୍ତ୍ତମାନ କହୁଛି ପୋଲିସ ଯେ ପେନ୍ଡ୍ରାଇଭ୍ ଆମେ ପାଇନୁ, ପେନ୍ଡ୍ରାଇଭ୍ ଖୋଜା ଚାଲିଛି। ଏହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ପେନ୍ଡ୍ରାଇଭ୍ ଗଲା କୁଆଡ଼େ? ଯାହା କୁହାଯାଉଛି ପେନ୍ଡ୍ରାଇଭ୍ ଆଉ ମୋବାଇଲରେ ସବୁ ପ୍ରମାଣ ଲୁଚିକି ରହିଛି। ତେବେ ସେଇ ପ୍ରମାଣ କ'ଣ କ'ଣ ରହିଛି ପ୍ରମାଣ, ଯାହା ପାଇଁ ପୋଲିସ ଏପରି ଲୁଚକାଳି ଖେଳୁଛି, ଗୋବିନ୍ଦ ଏପରି କାଣ୍ଡ ଭିଆଇଛନ୍ତି? ଗୋବିନ୍ଦ ଗୋଟେ ପଟେ ହତ୍ୟାକାରୀ ସାଜିଛନ୍ତି, ଜଣକୁ ମର୍ଡର କରିଛନ୍ତି, ମାଟି ତଳେ ପୋତି ଦେଇଛନ୍ତି। ଖାଲି ପୋତି ଦେଇନାହାନ୍ତି, ତାଙ୍କୁ ପୋଡ଼ି ଦିଆଯାଇଛି। ପ୍ରଥମେ ପୋଡ଼ିଲା ପରେ ତାକୁ ପୋତି ଦିଆଯାଇଛି। ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଯେତେବେଳେ ଜଣକୁ ହତ୍ୟା କରାଯାଉଛି, ହତ୍ୟା ପରେ ପୋଡ଼ିକି ପୋତି ଦିଆଯାଉଛି, ଆଉ ସିଏ କହୁଛନ୍ତି ମୋବାଇଲକୁ ପୋଡ଼ି ଦେଇଛୁ, କିନ୍ତୁ ଯାହାକୁ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଛି, ସହଯୋଗୀଙ୍କ ସ୍ତ୍ରୀ ଗୋଟେ ମୋବାଇଲ ପାଉଛନ୍ତି ତାଙ୍କ ବ୍ୟାଗରୁ, ସେଇ ମହିଳାଙ୍କ ବ୍ୟାଗରୁ ଯେଉଁ ମହିଳାଙ୍କର ହତ୍ୟା ହେଇଛି। ଦୁଇ ହଳ ଡ୍ରେସ୍ ପାଉଛନ୍ତି ଯାହା ସେଇ ବ୍ୟାଗରେ ଥିଲା। ତେବେ ଏଇ ବ୍ୟାଗରେ ଯେଉଁ ଡ୍ରେସ୍ ଥିଲା, ଏ ଡ୍ରେସ୍ କାହାର, ଏଇ ମୋବାଇଲ କାହାର, ଏ ଟ୍ୟାବଲେଟ୍ କାହାର, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।